କାକଟପୁର ଅଧିଷ୍ଠାତ୍ରୀ ଦେବୀ ପ୍ରସିଦ୍ଧ ଦେବୀ ମା ମଙ୍ଗଳାଙ୍କ ଚୈତ୍ର ମାସ ଚତୁର୍ଥ ପାଳି ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳୁ ସକାଳୁ ମାଙ୍କ ବିଭିନ୍ନ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଇ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଦ୍ୱାର ଖୋଲା ଯାଇଥିଲା। ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଆସି ମା ମଙ୍ଗଳାଙ୍କ ଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା ହୋଇଥିଲା। ଦୀପ ଧୂପ ଲଗାଇ ମାଙ୍କୁ ମୁଣ୍ଡିଆ ମାରି ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିଥିଲେ। ମାଙ୍କୁ ଦର୍ଶନ କରି କୃପା ଲାଭ କରିଥିବାରୁ ଶ୍ରଦ୍ଧାଳୁମାନେ ଖୁସି ବ୍ୟକ୍ତ କରିଥିଲେ।
ମୋ ନାଁ ନଳିନୀକାନ୍ତ ଦୀକ୍ଷିତ, କାକଟପୁର ପଞ୍ଚାୟତ ସଭାପତି, ମନ୍ଦିରର ମେମ୍ବର। ଆଉ ଆଜି ରାତି 2ଟା ପରେ ଆମର ମଙ୍ଗଳ ଆଳତୀ ହେଲା, ତାପରେ ହେଉଛି ସୂର୍ଯ୍ୟ ପୂଜା, ତାପରେ ବଲ୍ଲଭ, ତାପରେ ସକାଳ ଧୂପ ହେଇକି ଲୋକ ବର୍ତ୍ତମାନ ଦର୍ଶନ କରି ଚାଲିଛନ୍ତି। ପୁଣି ଅଛି ରାତିକି ଗୋଟେ 5ଟା ଗୋଟେ ଧୂପ ଅଛି, ଦ୍ୱିପହର ଧୂପ। ବର୍ତ୍ତମାନ ରାମନବମୀ ପୂଜା ଚାଲିଛି ନା ମାଙ୍କର, ଏ 3 ଦିନ ବର୍ତ୍ତମାନ ଆଜି ଶେଷ ପୂଜା।
ଆଜି ଚତୁର୍ଥ ମଙ୍ଗଳବାର, ଆମେ ମନସ୍କାମନା କରିକି ଆସିଥିଲୁ। ଆଉ ଆମେ ଯେବେ ଯାହା କରୁ ସବୁ ପୂରଣ ହୁଏ, ତେଣୁ ଆମେ ଆଉ ଥରେ ଆସିଛୁ ତାକି ଆଜି ଭଲ ଦିନଟାରେ ସବୁ ଠିକ ଠାକ ରହିବ, ଭଲ ରହିବ।
ମୋ ନାଁ ହଉଛି ବନ୍ଦନା ସେଠୀ। ମୁଁ ଭୁବନେଶ୍ୱରରୁ ଆସିଛି ମୋ ପରିବାର ବର୍ଗଙ୍କ ସହିତ। ଆଉ ମାଙ୍କ ଦର୍ଶନ କରିବା ପାଇଁ, ଯେହେତୁ ଚତୁର୍ଥ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ମାଙ୍କ ବିଷୟରେ ବହୁତ ଶୁଣିଥିଲି, ମାଙ୍କ ଦର୍ଶନ ପାଇଁ ପ୍ରଥମ ଥର ଆସିଛି। ଆଉ ଗହଳି ତ ପ୍ରବଳ ଅଛି, ଗରମ ବି ବହୁତ ହଉଛି, କିନ୍ତୁ ମନ୍ଦିର ତରଫରୁ ଭଲ ବ୍ୟବସ୍ଥା କରାଯାଇଛି, ଟେଣ୍ଟ ବନ୍ଧା ହେଇଛି, ଫ୍ୟାନ ଲାଗିଛି, ଆଉ ଶୃଙ୍ଖଳିତ ଦର୍ଶନ ଅଛି। କିନ୍ତୁ ଆଉ ଟିକେ ଶୃଙ୍ଖଳିତ ଦର୍ଶନ ଉପରେ ଟିକେ ଧ୍ୟାନ ଦବାର ଅଛି ମନ୍ଦିର କମିଟି ପକ୍ଷରୁ। ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି, ସେଇଥିପାଇଁ ଏତେ ଦୂରରୁ ଛୋଟ ଛୁଆଙ୍କୁ ନେଇକି ଆସିଛି, ଚାରି ଚାରିଟା ଛୁଆଙ୍କୁ ନେଇକି। ଆଉ ବହୁତ ଭଲ ଲାଗୁଛି ମାଙ୍କ ଦର୍ଶନ କଲା ପରେ ଯାହା ପରେ।
ପରିବାର ସହ ମା ମଙ୍ଗଳାଙ୍କ ପାଖକୁ ଆସିଛୁ। ତେବେ ଆମେ ଆଶା ନଥିଲା କି ଆସିବୁ ବୋଲି। ସକାଳୁ ଆମେ ବାହାରିଥିଲୁ, କିନ୍ତୁ ଆସିବାର ଇଚ୍ଛା ନଥିଲା। ମାଙ୍କ ଉପରେ ବିଶ୍ୱାସ ଥିବାରୁ ଆମେ ଆଜି ଚୈତ୍ର ମାସର ମଙ୍ଗଳବାର ଚତୁର୍ଥ ପାଳିରେ ଆମେ ଆଜି ମଙ୍ଗଳାଙ୍କ ପାଖକୁ ଆସିଅଛୁ।
ମାଙ୍କ ଉପରେ କେତେ ଆଶା ଭରସା ଅଛି?
ମାଙ୍କ ଉପରେ ପ୍ରବଳ ଆଶା ଭରସା। ମା ତ ସିଏ ତ ଦୁନିଆର ମା, ତାକୁ ତା ଉପରେ ତ ସମସ୍ତଙ୍କର ଆଶା ଭରସା ଅଛି। ତା ଉପରେ ଆଶା ଭରସା ବିଶ୍ୱାସ ଅଛି ବୋଲି ଆମେ ଏଠାକୁ ଆଜି ଆସିପାରିଅଛୁ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।